ଠିକ୍ ଅଛି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ ଭାଇ।
ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଡ୍ୟୁଟିରେ ଲାଗି ପଡ଼ିଆ।
Hi guys, how are you? Hello guys, we have our SICU emergency patients ready here.
ଦେଖ ଭାଇ, ଏଇଟା ଥିଲା SICU। ଆଉ ଏ ଭିତରକୁ ଏବେ ଜଷ୍ଟ ଡାଇଟ୍ ସିଟ୍ ନେବା ପାଇଁ ଆସିଥିଲି। ଦେଖିପାରୁଥିବେ, ଏଇଟା ହେଉଛି SICU। ଆଉ ସେଇଠି ଭାଇ ଅଛନ୍ତି। सिर्फ हाथ से हिलाने का आदत है क्या? मुंह से ही बोल सकता।
Bye.
ଆଉ ମାନେ ଯେତେ ସବୁ ୱାର୍ଡ଼, ଏଇଟା ହେଉଛି ସମସ୍ତଙ୍କର ବେଶୀ ଡିଫିକଲ୍ଟ। ଡିଫିକଲ୍ଟ ନାହିଁ, ମାନେ ବହୁତ ଯେଉଁଟା SICU ଜାଣିପାର। ଅପରେସନ୍ ସେଇପଟେ ହୁଏ ଆଉ ସେଇପଟେ ହେଇସାରିଲା ପରେ ପେସେଣ୍ଟକୁ ଅଣାଯାଏ ଏଇ ଭିତରକୁ। ଏ ଭିତରେ ହିଁ ଥାଆନ୍ତି। ବହୁତ ମାନେ ରେୟାର କ୍ରିଟିକାଲ ପେସେଣ୍ଟ। ମାନେ ଦେଖିବ ଭାଇ, ଜାଣିପାରିବ ଯେ ମଣିଷଟା କେମିତି ଥିବ, କେମିତି ହେଇପାରିବ, କେଉଁଥିପାଇଁ କିଛି ବି ହଉ। ମଣିଷ ତ ଜାଣିଥିବେ ପୁରା ଆଜି ଅଛି କାଲିକି ନାହିଁ। ଭାଇ, ୟାକୁ ଦେଖ। कर देना, इधर तो आना। तू उधर क्यों जा रहा है? अरे ओए, उधर उधर लेडीज लोग ड्रेस चेंज करते हैं ना, पता है ना? फिर भी तू देखो देखो ଭାଇ, ୟାକୁ ଦେଖ। ମାନେ ଏଇଟା ଏ ଭିତରେ actually gents lady change dress change କରନ୍ତି ଆଉ ଏ ଭିତରେ ଲେଡ଼ିଜ୍। ମାନେ ଦେଖ କେଡ଼େ ନାଳୁଆ। ଛି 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 ଛି। तू तू गाय है ना छक्का। अरे ଦେଖ ଶଳା ମାଗି, ମାନେ କୋଉ ଟାଇପ୍ର ଅଛନ୍ତି ଆରେ ଭାଇ। ତମେ ଯଦି ରାତିରେ ଆଇବ, ପୁରା ଧରିକି ଧରି ପକେଇବ। ଇଏ ଭଲ ପିଲାଟା, କିନ୍ତୁ ଧରି ପକେଇବ। ମାନେ ମୋତେ ଦେଖିଲାକୁ ସେମିତି ଆକ୍ଟିଂ କରୁଛି ମୋତେ ଲାଗୁଛି। ଆଉ ଓଟି ଯେହେତୁ ଆସିଯାଇଛି, ଏଇ ଦୁଇଟା ହିଁ ନେଇଯିବା ଭଲ, କାହିଁକିନା ଏଇ ଦୁଇଟାରେ ଷ୍ଟାଫ୍ମାନଙ୍କୁ ଦିଆହେବ। ଏଇ ଦୁଇଟା, ଏଇଟା ଖାଲି ଓନ୍ଲି SICUର ଡକ୍ଟରମାନେ ଏଇଠି ବସିବେ। ସେପଟେ ତାଙ୍କର ମିଟିଂ, ମିଟିଂ ତ ନାହିଁ, ବାସ୍ ଟାଇମ୍ ପାସ୍ କରିବା ପାଇଁ ଯେତେବେଳେ କଫି ଟି, ସେପଟେ ଗୋଟେ କଫି ମେସିନ୍ ବି ଅଛି। ଆଉ ଏଇଠି ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ ବି କରିପାରନ୍ତି। ଲଞ୍ଚ ପାଇଁ ଆକ୍ଚୁଆଲି ଫାଷ୍ଟ ଫ୍ଲୋରରେ ହିଁ ଯାଆନ୍ତି ବେଶୀ ଟାଇମ୍। ଯଦି କିଏ ତାଙ୍କ ଘରୁ ହିଁ ଖାଇବା ଆଣେ, ତ ସେ ଏଇଟା ଆଣେ, ଏଇଟା ଆସି ସେପଟେ ଖାଆନ୍ତି। ଆଉ ଏଇଟା ହେଉଛି SICU staff ମାନଙ୍କର, ଯେତେ ସବୁ ନର୍ସ, କୋଅର୍ଡ଼ିନେଟର, ସେ ଯିଏ ବି ହଉ, ଫୋର୍ଥ ଫ୍ଲୋରରେ ଯେଉଁମାନେ ବି ଡ୍ୟୁଟି କରନ୍ତି, ସେଇମାନେ ସମସ୍ତେ ହିଁ ସେଇଠି ସେ ଭିତରେ ହିଁ ବସିକି ଖାଇବେ। ତାଙ୍କ ପାଇଁ କଫି ସେପାରେଟ୍ ଲଗାଯାଏ। ଠିକ୍ ଅଛି। ତ ନାଇଟ୍ରେ ଡ୍ୟୁଟି କରିବା ପାଇଁ ଭଲ ଲାଗେ। ଦେଖିପାରୁଥିବେ, କେହି ବୋଲେ କେହି ନଥାନ୍ତି, ଗୋଟେ ଲୋକ ବି ନାହିଁ। ଏତେ ବି ପେସେଣ୍ଟ ଆସନ୍ତିନି, କାହିଁକିନା ଏଇଟା ନୂଆ ହସ୍ପିଟାଲଟା ବୋଲି ଏତେ କେହି ଆସନ୍ତିନି। ଫିର୍ ବି ମାନେ ବହୁତ ବଢ଼ିଆ ଲାଗେ। ଆଉ ଦେଖ, ପୁରା କ୍ଲିନ୍। ନାଇଟ୍ରେ କେହି ଥାଆନ୍ତୁ ୟା ନଥାନ୍ତୁ, କ୍ଲିନ୍ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏମିତି ଯଦି ଆମ ଓଡ଼ିଶା ସରକାର, ମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ପାଇଁ, ଏଇଟା ଅବଶ୍ୟ ପ୍ରାଇଭେଟ୍ ହସ୍ପିଟାଲ ବୋଲି। ଆଉ ଦେଖି ପ୍ରାଇଭେଟ୍ ହସ୍ପିଟାଲରେ ବହୁତ ସାରା କ୍ଲିନ୍ ବି ରଖନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେମିତି। ଏମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେମିତି କହିବି, ଏମିତି ଭାଇ ତୁମେ ଯାଉଥିବ, ଏଇ କାନ୍ଥରାକରେ ନେଇ ଦେଖୁଥିବ, ଖାଲି ଗୁଟକା ପାନ ଛାପ ଫାପ ଖାଲି ପଡ଼ିଥିବ। କିନ୍ତୁ ଓଡ଼ିଶାରେ ବି ବହୁତ ସାରା ଅଛି ହସ୍ପିଟାଲ, ଭଲ ଭଲ ହସ୍ପିଟାଲ ଅଛି। କିନ୍ତୁ ଯାହାହେଲେ ବି ପଇସା ଉପରେ ସବୁ ଡିପେଣ୍ଡ। ଆଉ ଏଇ ଭାଇ ଦେଖ, ମାନେ ତ ଏଇଟେ ଭାଇ ବସିଥିଲେ, ତ ତାଙ୍କୁ ବୋଧେ ସ୍ନାକ୍ସ ଆଉ ଟିକେ ଦରକାର, ତ ତାଙ୍କୁ ଦେଇଦେଲି। କହିଲି ଯାହା ପାରୁଛ ନେଇଯାଅ। भैया, अकेला रहते हो आप? अकेला रहते हो ना इसमें? ଏଇଠି ପୁରା ସୁନସାନ, ଦେଖିଲେ, ପୁରା ସୁନସାନ। ସେଇଟା ହେଉଛି ମେନ୍ ଏଣ୍ଟ୍ରି। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ତଳଟା, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ତଳେ ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଲାଇଟ୍ ଆକ୍ଚୁଆଲି ବନ୍ଦ ଅଛି। ଲାଇଟ୍ ବନ୍ଦ ପାଇଁ କିଛି ସେମିତି କ୍ଲିଅର୍ ଦେଖାଯାଉନି, ନହେଲେ ଦେଖୁ ତ ପୁରା କ୍ଲିନ୍, ମାନେ ଗୋଟେ ଧୂଳି ମାଟି ପାଇବନି, ଏତେ କ୍ଲିନ୍।
ଆଉ ଭାଇ, ଆମ ଓଡ଼ିଶା କଥା ତ ଏମିତି କହିବାର ନଥିଲା। ଆମ ଓଡ଼ିଶାରେ ବି ଅଛି, ଆମେ ବି ଚାହିଁଲେ ଚେଞ୍ଜ କରିପାରିବା। ଆଉ ମୋର ପୁରା ନାଇଟ୍ ଏମାନଙ୍କ ସହିତ ହିଁ ଯାଏ, ଏମାନଙ୍କ ସହିତ ହିଁ ପୁରା ନାଇଟ୍ ଯାଏ। ଆଉ ମାନେ ଯାହାକୁ ଦେଖିବ ଝିଅ। ଆଉ ଇଏ ତ ବୋଧେ ଇୟରଫୋନ୍ ଲଗେଇନା ଏନି ଟାଇମ୍ ଝିଅ ଟୁକି ଫୁକି ସହିତ କଥା ହେଉଥିବ। ଆଉ ଇଏ ବି ଏନେ ଷ୍ଟାର୍ଟ ହେଇଗଲା ରାତି ସାରା। भैया, तो पूरा नाइट किसके साथ बात करता है?
मैं तो फ्रेंड कॉल किया है यार।
हाँ, रात को भाई, रात को 2 बजे कौन सा फ्रेंड कॉल करता है? अरे भाई, ये मदर जो टूट गया सब कुछ।
अरे भाई, इतना उसको पेलने का मन कर रहा है ना।
अच्छा, रात को 2 बजे बोल रहा है कि पेलने की मन कर रहा है। नहीं, 23 ମାସ, ଓ ସରି, ଜାନୁଆରୀ ଦେବା 2026। ନାଇଁ, ଏବେ ଜଷ୍ଟ କାମ ସରିଲା। ଆଉ କାମ ସରିକି ବାସ୍ ପେସେଣ୍ଟର ଡାଇଟ୍ ସିଟ୍ ଧରିକି ବସି ପଡ଼ିଲି, କାହିଁକିନା ବହୁତ ଜଣଙ୍କ ପେସେଣ୍ଟ ବହୁତ ଲିକ୍ୱିଡ଼ ଡାଇଟ୍ରେ ଅଛନ୍ତି। ତ ସେମାନଙ୍କୁ ସକାଳ 6ଟା, 5:30ରୁ 6ଟା ଭିତରେ ଆମକୁ ଲିକ୍ୱିଡ଼ କ'ଣ ଦେବାର ଅଛି। ଆଜି ଲିକ୍ୱିଡ଼ରେ ଡାଲ ସୁପ୍ ଦେବାର ଅଛି, ଡାଲ ସୁପ୍ ନହେଲେ କୋକୋନଟ୍ ୱାଟର୍। ଆଉ କିଛି କିଛି ସ୍ପେଶିଆଲ ବି ଥାଏ ପେସେଣ୍ଟମାନଙ୍କର। ମାନେ ଗୋଟେ ଗୋଟେ ପେସେଣ୍ଟ ଥିବେ, ସେ କ'ଣ ଖାଇବେ କି? ଗୋଟେ ଗୋଟେ ପେସେଣ୍ଟ ଥିବେ, ମାନେ ପେସେଣ୍ଟମାନଙ୍କର ଯେମିତି ନର୍ମାଲ ତାଙ୍କର ଯେଉଁ କମ୍ବୋ ଥାଏ, ଇଟଲି, ଇଟଲି ସହିତ ସଫ୍ଟରେ କିଛି ଭଲ ଖାଇବା, ଯେମିତି ହେଲ୍ଥ ପାଇଁ ତାଙ୍କର ଯେମିତି ଭଲ ଥିବ। କିନ୍ତୁ ବହୁତ ସାରା ପେସେଣ୍ଟ କ'ଣ ଖାଇବେ ଜାଣିଛ? ଗୋଟେ ଗୋଟେ ପେସେଣ୍ଟ ପୁରୀ ଖାଇବେ, ବରା ଖାଇବେ। କି ବାଳ ଏରା କ'ଣ ମାନେ ତମମାନେ ଆଇଛ ଏଠି, ମାନେ ତମ ଇଲାଜ ପାଇଁ ଆସିଛ, ଦେହ ଦେଖେଇବା ପାଇଁ ଆଇଛ, ତାପରେ ବି ତମମାନେ ଏଇଟା କେମିତି ଖାଉଛ? ଆମ ହାତରେ କ'ଣ ଅଛି ଭାଇ? ଆମେ ତ ସେ ଯାହା କହିବେ ଦେଇଦେବା, ଆମେ ହିଁ ଦେଇଦେବୁ। 4ଟା କାଲି ପେସେଣ୍ଟ କାଲି ସକାଳେ 4ଟା ଲିକ୍ୱିଡ଼ ଡାଇଟ୍ରେ ଅଛନ୍ତି। ତମ ହାତ କାଟୁଛି।
ସେଇଟା।
କିବା?
ସେଇଟା।
ମାନେ କିଏ ସାଉଣ୍ଡ କରୁଛି? ସବୁ ଚୁପଚାପ କାମ କରିବ ତ କାମ କର, ସାଉଣ୍ଡ କଲେ ମୋତେ ରାଗ ଲାଗେ। ଆଉ ଭାଇ ଆମର ଫୋନ୍ଟାକୁ ଧରିତେ ହାତ କାଟୁନି ତାଙ୍କର। ଭାଇ ବାଲେଶ୍ୱରରୁ, ଆଉ ବାଲେଶ୍ୱରରୁ ଅନଟ୍ୟାଲେଣ୍ଟେଡ଼ ଗାୟକୁ ଜାଣିନାହାନ୍ତି? ଜାଣିନ ସତରେ? ହାଁ ବାଳ, ତମେ ମଣିଷ ନୁହଁ। ତାକୁ ଓଡ଼ିଶାରୁ ଏଡ଼ିକିଡ଼ିଏ ଏଡ଼ିକିଡ଼ିଏରୁ ଏଡ଼େ ମାନେ କେହି ନ ବୁଢ଼ାଠୁ ଆରମ୍ଭ କରିନା ସମସ୍ତେ ଜାଣିଛନ୍ତି। ଆଉ ତା ପଛରେ କେବେ ପଡ଼ିବନି। ପେନ୍ ଲାଗିଲା କି ଗାରଟା?
ନା ନା।
ଲାଗିଲା। ଅନଟ୍ୟାଲେଣ୍ଟେଡ଼ ଗାୟକ ସହିତ କେହି ଲାଗିବନି। ମାନେ ଏମିତି ପେଲା ପେଲିବ, ଏମିତି ପେଲା ପେଲିବ ଭାଇ, ପୁରା ମାନେ ମୁହଁ ଦେଖେଇ ପାରିବନି। ସେ ହେଉଛି ପୁରା ରିଅଲ୍ ହିରୋ। ଆଜି ପର୍ଯ୍ୟନ୍ତ ଦେଖିଥିବେ, ଯେତେ ଜଣ ଇନଫ୍ଲୁଏନ୍ସର ୟା ଫିର୍ ସୋସିଆଲ ମିଡ଼ିଆରେ କେହି ନା କେହି କିଛି ପୋଷ୍ଟ କରୁଥିବେ, କେଉଁ ଲୋକ ବି କୌଣସି ନ୍ୟୁଜ୍ ଚ୍ୟାନେଲ୍ ବାଲା ସହିତ ଲାଗେନି। କ'ଣ ପାଇଁ ନା ସେ କିଛି ନା କିଛି ଏଡ଼ିଟିଂ କରିନା କହିବେ। ଆଉ ସେ ମୁଁ ଦେଖିଲି ଓଡ଼ିଶାର ଏମିତି ଗୋଟେ ପିଲା ଥିଲା, ମାନେ ମାଇକା ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ଛାଡ଼ିଲାନି। କ'ଣ ସେ ଚ୍ୟାନେଲ୍ଟା ନାଁ ଥିଲା? ଭାସ୍କର ଥିଲା। ଭାସ୍କର ଚ୍ୟାନେଲ୍ ବାଲାଙ୍କ ନାଁରେ ମାନେ ଏମିତି ଏମିତି ଭାଇ କହିଲା, ମାନେ ପୁରା ସେ ଗୋଟେ ଅଲଗା ଲେଭେଲର ମାନେ ପିଲା, ହଁ ନା ନାଇଁ? ତମ ବାଲେଶ୍ୱରରୁ ସେ ପୁରା ଅଲଗା ଲେଭେଲର ମାନେ ପିଲା। ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ନାଁରେ ପୁରା ଏମିତି ଗୋଟେ ଭିଡ଼ିଓ ବନେଇଲା, ମାନେ ସେଥିରେ ଖାଲି ଭାଷା ହିଁ ଭାଷା ଉଡ଼ିଲା। ଭାଇ, ମାନିବାକୁ ପଡ଼ିବ ତାକୁ। ତ ବନ୍ଦ କରିଦିଅ। 3ଟା ବାଜିବା ଉପରେ ହେଲାଣି, ସକାଳର 3ଟା ବାଜି, ରାତି 3ଟା ହେଇସାରିଲାଣି ଅଲରେଡ଼ି। ଆଉ ଭାଇ, ସବସ୍କ୍ରାଇବ୍ ବଢ଼ୁନି। ଭ୍ୟୁ ଠିକ୍ ଅଛି, ଭ୍ୟୁ ଚଳିବ, ସବସ୍କ୍ରାଇବ୍ ଅନୁସାରେ ଭ୍ୟୁ ଭଲ ବି ଯାଉଛି। 200 300 ଯାଉ ପଛେ, ଯେତିକି ବି ଯାଉଛି ବହୁତ ମୋତେ ଭଲ ଲାଗୁଛି, କିନ୍ତୁ ସବସ୍କ୍ରାଇବ୍ ଆସୁନି। ତ ଯେତିକି ଟିକେ ଟ୍ରାଏ କରିବ ସବସ୍କ୍ରାଇବ୍ କରିବା ପାଇଁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।